ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବଟୁ ପାଣିର ଭାଇ ଏବଂ ଅନ୍ୟ ଜଣେ ସହଯୋଗୀ ଗିରଫ। ବଟୁ ପାଣିର ଭାଇ ନବ ପାଣିକୁ ନୟାଗଡ଼ର ହୋଟେଲ ତାଜ ହବ୍ରୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସଟିଏଫ। ସେହିପରି ବବୁଲ ଓରଫ ସଲମାନ ଖାନକୁ ସିନ୍ଦୁରିଆରୁ ଗିରଫ କରିଛି ଏସଟିଏଫ। ନୟାଗଡ଼ରେ ଚଢ଼ାଉ ବେଳେ ୨ଟି ୧୦ ଚକିଆ ଟ୍ରକ୍ ଜବତ କରାଯାଇଛି। ଗ୍ୟାଙ୍ଗଷ୍ଟର ଟିଟୋର ଗୋରୁ ଚାଲାଣର ଚେର ନୟାଗଡ଼କୁ ଲମ୍ବିଛି। ଟିଟୋ ସହଯୋଗୀ ବଟୁ ପାଣିକୁ କ୍ରାଇମବ୍ରାଞ୍ଚ ଏସଟିଏଫ ଧରିବା ପରେ ଗୋରୁ ଚାଲାଣ ର୍ୟାକେଟ୍ ଗୁମର ଫିଟୁଛି। ବଟୁପାଣିଠାରୁ ମିଳିଥିବା ତଥ୍ୟ ଆଧାରରେ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରିଥିଲା। ଗୋରୁ ଚାଲାଣ ଗାଡ଼ିକୁ ଏସ୍କର୍ଟ କରୁଥିବା କାର୍ପଟଦାରମାନେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଟିଟୋର ଲୋକ ବୋଲି ଜଣାପଡ଼ିଛି। ଏହି ମାମଲାରେ ଅଧିକ ପଚରାଉଚରା ପାଇଁ ଟିଟୋକୁ ପୁଣି ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ବୌଦ୍ଧ ଏବଂ ସୋନପୁର ଜିଲ୍ଲାରୁ ନୟାଗଡ଼ ଦେଇ ବେଗୁନିଆକୁ ଗୋରୁ ଚାଲାଣ କରାଯାଉଥିବା ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ସେପଟେ ପୁଣି ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଟିଟୋ। ୨ ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି। ତାହିର ଅଲ୍ଲି ଗୁଳିକାଣ୍ଡ ମାମଲାରେ ୫ ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା କମିଶନରେଟ ପୋଲିସ। ହେଲେ ଆଜି ଏବଂ କାଲି ୨ ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ସାଲେପୁର କୋର୍ଟରେ ହାଜର କରାଯାଇଥିଲା। ପୁଣି ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଟିଟୋ। ୨ ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି। ଜଗତପୁର ତାହିର ଅଲ୍ଲି ଗୁଳିକାଣ୍ଡ ମାମଲାରେ ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କମିଶନରେଟ ପୋଲିସ ଏବଂ ୨ ଦିନିଆ ରିମାଣ୍ଡର ଅନୁମତି ମିଳିଛି। ଆଜି ଏବଂ କାଲି ୨ ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ସାଲେପୁର କୋର୍ଟରେ ହାଜର କରାଯାଇଥିଲା ଗ୍ୟାଙ୍ଗଷ୍ଟର ଟିଟୋକୁ ଏବଂ ସେଇଠାରେ ହିଁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ୨ ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ତେବେ ଜଗତପୁର ତାହିର ଅଲ୍ଲି ଗୁଳିକାଣ୍ଡ ମାମଲାରେ ୫ ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା କମିଶନରେଟ ପୋଲିସ।